ଏ ବାବା ଯା। ବହୁତ ଲେଟ୍ ହେଇଗଲାଣି, ମା ବସିକି ମାଛ ଭାଜୁଛନ୍ତି। ଖରାଦିନ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ସଣ୍ଡେ। କାଲି ମୁଁ ପୋଷ୍ଟ କରିପାରିନି କିଛି ବି ଭିଡ଼ିଓ, କାହିଁକିନା ମୋ ଦେହ ଟିକେ ବହୁତ ଖରାପ ହେଇଯାଇଥିଲା। ଦେଖିପାରୁଥିବେ ଆଖି ଗୁଡ଼ା କେମିତି, ଆଉ ମୋ ପାଦ ବହୁତ ଜୋର ବିନ୍ଧୁଥିଲା, ତ ମୁଁ କିଛି ଆଉ କରିପାରିଲିନି। ଆଉ ଆଜି ସକାଳୁ ସକାଳୁ ମୋର ରୋଷେଇ ଅଲରେଡ଼ି ସରିଯାଇଛି। ଭାତ ଏଠି, ଡାଲି, ଏଠି, ଛତୁ ଆଳୁ ଭାଜିକି ରଖିଛି। ଆଉ ଆଜି ଆମର ନୂଆ କୁଣିଆ ସବୁ ଆସି ଯାଇଛନ୍ତି। ଚାଲ ଯିବା ଦେଖିବା। ବସି ଖାଇସାରିଲେଣି। ହଁ, ଖାଇବା ସରିଲାଣି। ଆସି ପହଞ୍ଚିଯାଇଛି ଆମ ଗୁଲୁ, ଆସି ପହଞ୍ଚି ଯାଇଛି। ଆମର ଡାଲି, ମିକ୍ସଚର। ମିକ୍ସଚର ଖାଇବୁ? ହଁ, ହଁ, କ'ଣ କହୁଛି? ହଁ, ଡୋଜର ରଖିଦିଅ। ବାଡ଼ି ପାଖରେ କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା।
ସବୁ ଗଛରେ ନେସି ଯଦି, କିନ୍ତୁ ଆମରି ଗଛରେ।
ଆମର କେଉଟ ଆସିକି ପହଞ୍ଚି ଯାଇଛି। କେଉଟ ଆସିବ ମାନେ ଘରେ ମାଛ। ଆଉ ତୁ ସେଠି କାହିଁ କଲୁ? ମାଢ଼ିଆଟା ଆଇଁଷ ହେଲା।
ଏଇଠି ହେଲେ ଟୋଟାଲ ଏରିଆ ଧୋଇବାକୁ ପଡିଥାନ୍ତା, ମଲା କରିଥାନ୍ତା।
କୁନି ଭଉଣୀ। ତା ମାଇଁ ପାଖରେ।
ମୋ କଥା ଟିକେ ଶୁଣ। ମାଇକି ଭୁଲିଗଲୁ କିରେ? କଣ କରିବି?
ଫୋନରେ
ମାଇକି ଭୁଲିଗଲୁ।
ଏ ବାବା, ଯା ନା, ସିଆଡ଼େ ଯା ନା, ଚାଲ।
ଲେ ଲେ ଧନ, ତୁମେ ଧରିଛ କି ଧନ? ଓ।
କୁନି ଭଉଣୀ, ହାତ ମାରନ୍ତିନି କୁନି ଭଉଣୀ।
ଧନ, ଅନେଇଲ, ଅନେଇଲ ଧନ, ଅନେଇଲ। ଓଇ ଗୁନୁ, ଗୁନୁ।
ନାନୀ ନୁହଁ, କୁନି ଭଉଣୀ, ଭଉଣୀ, ଭଉଣୀ।
କୋଉଠି ବସିବ?
ଆଜି ଗୋଟେ ନୂଆ ଥମ୍ବନେଲ ରହିବ, ଗୋଟେ ଫଟୋ ଉଠା ସେ ଦିଅ।
କିଛି ଲାଗିବନି। ଗୋଦରେଜ ବାଲା କହିଲା
କେମିତି ଅନଉଛି ସେ ଛୁଆ।
ରାତିରେ ହଉନି, 190 କେତେ ଆଉଟପୁଟ୍ ଦେଖିଲା ଦିନ ବେଳା।
ଏଇଲୋ ମା, ତୁମ ନାତିଆ କାନ୍ଦିଲା।
ହେଲା। ଆଉ କହିଲେ ଠିକ ଅଛି।
ଏ।
ମୁଁ ବ୍ୟସ୍ତ ଥିଲି ଦୋକାନରେ ସିଏ।
ନାତିଆ ମହାଶୟ ଆସିକି କାନ୍ଦିଲେଣି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ନାତିଆ ମହାଶୟ ଆସି କାନ୍ଦି ପକେଇଲେଣି। କାନ୍ଦୁରା ମହାଶୟ। ଭିଡ଼ିଓ ହଉଛି ତୋର, ଭିଡ଼ିଓ କର।
ତେଣୁ ସିଏ କହୁଛି ଯେ ସବୁଥି ପାଇଁ ତୁମେ ଷ୍ଟାବିଲାଇଜର ଗୋଟେ ପକା। ଅର୍ଥାତ୍ କହିବାକୁ ଗଲେ ଇଏ 1.5 କିଲୋ ୱାଟ୍ କିଏ ଭଲ।
ଶଳା ଆସିଛି ଭିଣେଇର ଖବର ବୁଝିବା ପାଇଁ।
2 3.5।
ମା ବସିକି ଶୁଣୁଛନ୍ତି କ'ଣ ସେମାନେ ଦୁଃଖ ସୁଖ ହେଉଛନ୍ତି।
ଗୁଡୁ ଗୁଡୁ କହୁଛନ୍ତି, ଗୁଡୁ ଗୁଡୁ।
1000।
ଭାଇ ଆସିଛି ଭଉଣୀର କଥା ବୁଝିବାକୁ। ଏଇଆ କହିକି ଆସିବା କଥା ତ ଭାଇ ଆସିଛି ତ ମା କଥା ବୁଝିବାକୁ।
ଷ୍ଟାବିଲାଇଜର ବସେଇଲି। ସେ କହିଲା ଏବେ
ଭାଇ।
ଆଉ ରୋଷେଇ ପୁରା ଲେଟ୍ ହେଇଗଲାଣି ଆମର। ତାଙ୍କ ସବୁ ଆସିକି ପହଞ୍ଚିଲେ, ଆଉ ରୋଷେଇ କିଛି କରିନଥିଲି। ତା ବାବା ଭାତ, ଡାଲି ଆଉ ମିକ୍ସଚର ଖାଇଦେଇକି ପଳେଇଲେ। ଆଉ ସେମାନେ ଆସିକି ପହଞ୍ଚିଲେ ସଡ଼ନ୍, ଗୋଟେ କାମରେ ଆସିଥିଲେ, ଏମର୍ଜେନ୍ସି ଥିଲା, ଅର୍ଜେଣ୍ଟ ଥିଲା ସେ କାମ। ତ ଭାଇ ସେଠୁ ଫେରିଲା ବେଳକୁ ଲେଟ୍ ହେଇଗଲା। ଆଉ ଆସିଲା ବେଳକୁ ମାଛ, ପୋହଳା ମାଛ ନେଇକି ଆସିଛି। ଆଉ ମୋ ମା ପାଇଁ ସାଧାରେ ଏଇଠି ଛତୁ ବନେଇଛି, ଛତୁ କଷା କରିଦେଇଛି, ଡାଲି କରିଛି, ଛତୁ କଷା। ଆଉ ମାଆର ସବୁଠାରୁ ଫେଭରାଇଟ୍ ଜିନିଷ। ଆରେ ଧନରେ ପଡ଼ିଯିବୁ ବାବା, ପଡ଼ିଯିବୁ। ଏଠି ଛୁଆ ଖେଳୁଛନ୍ତି। ଏଠି ମାର ନିମ୍ବ ପିତା ଆସିଲା ବେଳକୁ ଭାଇ ନିମ୍ବ ପିତା ଆଣିଥିଲା। ଆଉ ସେଠି ସେମାନେ ଛୁଆ ସବୁ ଖେଳୁଛନ୍ତି। ଚାଲନ୍ତୁ ଦେଖିବା ଛୁଆ କ'ଣ ଖେଳୁଛନ୍ତି। ଭାଇ।
ଆଉ ସେଇଠି ଖେଳୁଛନ୍ତି।
କାହିଁକି କହିଲା ଯେ
ହଲା ନା, ବହୁତ ଲେଟ୍ ହେଇଗଲାଣି। ମା ବସିକି ମାଛ ଭାଜୁଛନ୍ତି। ଖରାଦିନ ହେଲା ମାନେ ଏଇଠି ଖରା ଗଲେ ଯାଇକି ରୋଷେଇ ହେବ। ଏବେ 12:30 ହେଇଗଲାଣି। 12:30 ରୋଷେଇ ଷ୍ଟାର୍ଟ ହେଉଛି, କେତେବେଳେ ସରିବ? ଏତିକି ମାଛ ଭଜା।
ଆଈ, ମାମୁଁ, ମା, ମାମା, ମାଇଁ ସବୁ ବସିକି ଖାଇଗଲେ। କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି?
ହେଇଛି ପୋଡ଼ା ମାଛ ଫ୍ରାଏ।
ୟେସ୍। ଆଉ ଗୋଟେ ଏଠି ମୋତେ ଗଇଠା ମାରୁଛି ମୋ ଗେହ୍ଲି, ମୋ ଗେହ୍ଲି ଭଉଣୀ ସେ ଗେହ୍ଲି। ଅନିଲା, ଅନିଲା, ଅନିଲା। What is this? ଛତୁ ଫ୍ରାଏ, ମାଛ ଫ୍ରାଏ, ଛତୁ ଫ୍ରାଏ, ଡାଲି ଫ୍ରାଏ, ସବୁ ଫ୍ରାଏ ଫ୍ରାଏ। ଓ ଭାଇ, କେମିତି ଲାଗୁଛି ମା ହାତ ରନ୍ଧା ମାଛ ତରକାରୀ? କେମିତି ଲାଗୁଛି? କେମିତି ଲାଗୁଛି? ହଁ, ଏଇ ଏମିତି କର, ଏମିତି କର, ଏମିତି କର, ଗୋଟେ ଫଟୋ ଉଠେଇବି। ଏମିତି କରି ରଖୁନୁ, ଏମିତି କରି ରଖ। ପରଫେକ୍ଟ। କିସ? ଇଏ ଏଠି ଏ ଗଲି ମୋ ଗଲି ଗଲି ଲୋ, ମୋ କ୍ୟୁଟ୍ କ୍ୟୁଟ୍ ଗଲି। କେନ୍ତା ଲାଗୁଛେ? ବଢ଼ିଆ ଲାଗୁଛେ ମାଇଁ? ପରଫେକ୍ଟ। ଓକେ ମାମୁଁ, ପରଫେକ୍ଟ। ତୁ ତ କହିଦେଇଥିଲୁ, ଆଉ ତୋତେ ପଚାରି। ହଉ, ଯଦି ଏତେ ସୁନ୍ଦର ଲାଗୁଛି, ଏଇଟା ସରିଯିବା କଥା, ସରିନି କ'ଣ ଏପର୍ଯ୍ୟନ୍ତ? ଓ ମୋ ମା ବନେଇଥିଲେ ବୋଲି ଶେଷ ହେଇଗଲା। ଏଇখানে ଯଦି ଆଉ କିଏ ବନେଇଥାନ୍ତା? ମୋ ମାଉସୀ ଥରେ ବନେଇଥିଲେ, ସେଟା ବି ବଢ଼ିଆ ଲାଗୁଥିଲା। ମାଉସୀ ଆସନ୍ତୁ କହିବି, ମାଉସୀ ଆସନ୍ତୁ କହିବି। ମାଉସୀ ଦେଖିଆ, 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 କେତେ ଖାଇଛ?
ମୁଣ୍ଡ ଖାଉଛି ସବୁ।
ଗୁଡ଼ା ମାମାର। ମାମୁଁ, ତୁମ ଟିକେ ଦେଖ, ତୁମେ କ'ଣ ଖାଇଛ?
ମୁଁ ଖାଇନି, ମୋର ନାହିଁ।
ପତ୍ର ନାହିଁ।
ମାମୁଁ। ଟିଣୁମ୍ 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 ଟିଟୁମ୍ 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 ଟିଟୁମ୍।
ବାହାରିଲେଣି ବ୍ୟାଗ ପତ୍ର ଧରି। ରାସନ କାର୍ଡ ଅଧିକାରୀ ତମେ ତ ରାସନ କାର୍ଡ ଅଧିକାରୀ ନୁହଁ, ନବୀନ ବ୍ୟାଗ କୋଉଠୁ ଆଣିଲ?
ଚଣ୍ଡିଆ ଆଣିକି ଦେଲା।
କି ନିଦ ଲୋ ତାକୁ, କି ନିଦ! ବାହାରିଲେଣି।
ଗୁରୁବାର ଦିନ, ଗୁରୁବାର ଦିନ ମା ମୁଣ୍ଡ ଫୁଣ୍ଡ ଧୋଇକି, ବ୍ରତ ଖୋଲି ଧୋଇକି ପିନ୍ଧେ। ବ୍ରତଟା ଲାଗିଗଲି।
ଟେଙ୍ଗେ ଟେଙ୍ଗେ।
ମୋଏ ମୋଏ।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ନା, ଗୋଟେ ପିଲା ଘରେ ଗୋଟେ ବ୍ୟାଗ ରଖୁନି। ମୁଁ ବ୍ୟାଗ, ନୂଆ ବ୍ୟାଗ ଆଣିଲି, ତାକୁ ଧରି ଚାଲିଲା।
ନୂଆ ବ୍ୟାଗଟା ଆରଥର ନେଇଥିଲି ତ କଣ କରିବି?
ବ୍ୟାଗ ତ ସିଆଡ଼େ ନେଇନି ଆନି।
ଆଣି ଦୁନିଆ ଯିବ ଏଠି ବ୍ୟାଗ ସର୍ଟ।
ଏଇ, ଏଟା କଣ ଖାଇବା ଜିନିଷ?
ମୋ ଟେଙ୍ଗୁରୁ ଧନ ଦେଲୁ।
କଣ ଦେଲେ ମାମୁଁ?
ମାମା।
ଦେ।
ମାମା।
ଦେନ୍, ତୁ ଦେନ୍। ଝିଅ ଏଇଠି ପକେଟ ମାର କରିଛି 25 ଟଙ୍କା।
ଏ ଟେଙ୍ଗେ ଟେଙ୍ଗେ।
ପକେଟ 25 ଟଙ୍କା ନେଇଯାଇଛି ବା। ଏଇ ସେଇଠି ଥୋଇଥିଲି କଏନ୍।
ବାବୁ।
ହେଲେ ପଠେଇ ସେଠି ଯାଇକି ପଠେ ସେଇଠି ସ୍କୁଟି କର।
ହେଇ ଦେଖ ଧନ, ସେଥିରେ ତୋର କେତେଟା ପାଦ ଗଳିବ?
ଗଳାନି ଦେଖିଆ, ଗଳା।
ଗୋଡ଼ ଗଳା।
ପିନ୍ଧ ଚପଲ, ପିନ୍ଧ ମାମର। ହଉନି କୋଉଆଡୁ, ଆଉ ତାର କୋଉଆଡୁ ହଉନି।
ଭାଇ, ମୁଁ ଗାଡିରେ ବସିଲିଣି।
ମୋବାଇଲ ଦେଇ ଦେଇଛ କଣ?
କି ମୋବାଇଲ ସିଏ ଦେଖିଲା?
ବାହାରିଲେ ହୋଲି ବେଳକୁ ପଳେଇ ଆସିବୁ।
କହିହଉନି।
ନା, କହି ହଉନି କେମିତି? ଘରେ କେହି ରହିବେନି ବା। କହି ହଉନି ନୁହଁ, ପଳେଇ ଆସିବୁ।
ଆସ ମା।
ହୁଁ, ଟାଟା, ବାଇ ବାଇ। କଣ ଲୋ ଧନ? ମାମୁ ପଳେଇଲା। ମୋ ମା ମନ କି ଦୁଃଖ, ତାଙ୍କ ପୁଅ, ବୋଉ, ନାତି ନାତୁଣୀ ସମସ୍ତେ ପଳେଇଲେ।
କବାଟ ଦେଇ।
ଚାଲ। ଏଇ ଟୋକା।